ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଜବ୍ ଏଜୁକେସନ୍ ଅଫିସିଆଲ୍ ଚ୍ୟାନେଲରେ ସ୍ୱାଗତ। ତ ପିଲାମାନେ, ଓଡ଼ିଶା ପୋଲିସର ଯେଉଁ ବର୍ତ୍ତମାନ ଆପଣଙ୍କର ଜଏନିଂ ଡେଟ୍କୁ ନେଇକରି ବହୁତ ବଡ଼ ଗୋଟେ ନ୍ୟୁଜ୍ ଆସିଛି, ଆପଣମାନଙ୍କ ସହ ସେୟାର କରିବି। ଆପଣମାନଙ୍କର ଜଏନିଂ ଡେଟ୍ ପଳେଇ ଆସିଛି, ତ ବହୁତ ବଡ଼ ଗୋଟେ ଗୁଡ୍ ନ୍ୟୁଜ୍ ଆପଣମାନଙ୍କ ପାଇଁ। ଯେଉଁ ପିଲାମାନେ ସିଭିଲ୍ କନଷ୍ଟେବଲ୍ 2022ରେ ବର୍ତ୍ତମାନ ଫାଇନାଲିଷ୍ଟ ହେଇଛନ୍ତି, ଆପଣଙ୍କର ଜଏନିଂ ଅଛି, ଆପଣମାନଙ୍କ ଡେଟ୍ ପଳେଇ ଆସିଛି, ଆପଣଙ୍କ ଫାଇନାଲ୍ ଡେଟ୍। ଆପଣମାନଙ୍କର ଜଏନିଂ ପାଇଁ ବହୁତ ପିଲା କହୁଥିଲେ ଜଏନିଂ କେବେ, ଜଏନିଂ କେବେ। ତ ଫାଇନାଲି ଆପଣମାନଙ୍କର ଜଏନିଂ ଡେଟ୍ ପଳେଇ ଆସିଛି। ତ ଲାଷ୍ଟ ଯାଏ ନିଶ୍ଚୟ ଦେଖିବେ ଆଉ ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓଟି ନିଶ୍ଚୟ ସେୟାର କରିବେ। ତ ପିଲାମାନେ ଦେଖନ୍ତୁ, ମୁଁ 2 ଘଣ୍ଟା ପୂର୍ବରୁ ଯେଉଁ ଭିଡ଼ିଓଟି ପୋଷ୍ଟ କରିଥିଲି, ବର୍ତ୍ତମାନ ସେଇ ଭିଡ଼ିଓରେ ମୁଁ କହିଥିଲି କି ଆପଣ ଜଏନିଂ କେବେ ଅଛି କେହି ଜାଣିପାରିନାହାନ୍ତି, କାରଣ କୌଣସି ନୋଟିଫିକେସନ୍ ଆସିନଥିଲା। କୌଣସି କେଉଁ କେଉଁ ଡିଷ୍ଟ୍ରିକ୍ଟ ଆପଣମାନଙ୍କୁ ଆସିଥିଲେ ଆସିଥିବ, କିନ୍ତୁ ଆମ ଡିପାର୍ଟମେଣ୍ଟକୁ ଆସିନଥିଲା। ସେଇପାଇଁ ମୁଁ କନଫର୍ମ ହୋଇନଥିଲି। ତ ମୁଁ ଜାଣିନଥିଲି ଆପଣମାନଙ୍କର ଜଏନିଂ କେଉଁ ଡେଟ୍ରେ ହେବ। ତ ମୁଁ କହିଦେଇଥିଲି କି ଆପଣମାନଙ୍କର ଜଏନିଂଟା ମୁଁ ଜାଣିନି କି ଆପଣମାନଙ୍କର ଯେଉଁ ନୋଟିଫିକେସନ୍ ଆସିଲା ପରେ ବର୍ତ୍ତମାନ ଆମେ କହିପାରିବୁ। ବର୍ତ୍ତମାନ ସେଇଟା ଆପଣଙ୍କର ଏବେ ଏବେ ଆମ ଡିପାର୍ଟମେଣ୍ଟକୁ ଗୋଟେ ନୋଟିସ୍ ଆସିଛି ଆପଣମାନଙ୍କ ଜଏନିଂ ରିଲେଟେଡ଼୍କୁ ନେଇକରି। ଓଡ଼ିଶା ପୋଲିସ ଯେଉଁ ବର୍ତ୍ତମାନ ଜଏନିଂ ଦେବ, ସେଇ ଜଏନିଂ ରିଲେଟେଡ଼୍ ବର୍ତ୍ତମାନ ଗୋଟେ ନୋଟିସ୍ଟେ ଆସିଛି ଆମ ଡିପାର୍ଟମେଣ୍ଟ ତରଫରୁ, ଆପଣଙ୍କର ଜଏନିଂ ହେବ। ତ ସେଇଟା ମୁଁ ଆପଣମାନଙ୍କ ସହ ସେୟାର କରିବି। ତ ଦେଖନ୍ତୁ, ଯେଉଁ ପିଲାମାନେ ପ୍ରଥମ ଥର ଆସନ୍ତି, ତ ପୁଣି ଲାଇକ୍, ସେୟାର କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, କାରଣ ସର୍ବପ୍ରଥମେ ଆପଣମାନେ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲ୍ ସହିତ ଏମିତି ଯୋଡ଼ିକି ଥାଆନ୍ତୁ। ତ ପିଲାମାନେ ଦେଖନ୍ତୁ, ସେଟା ବି ବହୁତ ପିଲାମାନେ କମେଣ୍ଟ କରିଛନ୍ତି କି ଆମର ସାର୍ 17 ତାରିଖ, 17 ଯେଉଁ 4 ରହୁଛି, 17/4/2023 ଦିନ ଜଏନିଂ ଅଛି। ଆମ ପାଖକୁ ଫୋନ୍ ଆସିଥିଲା, ମେସେଜ୍ ଆସିଥିଲା, କିନ୍ତୁ ବହୁତ ପିଲା ପାଖକୁ ମେସେଜ୍ ଆସିନି କି କଲ୍ ବି ଆସିନି। ତ କେଉଁ ଡେଟ୍ରେ ଆପଣମାନଙ୍କର ଫାଇନାଲ୍ ଜଏନିଂ ହେବ, ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଉଛି। ଆମ ଡିପାର୍ଟମେଣ୍ଟ ଯେଉଁଟା ଆସୁଛି, ଆପଣମାନଙ୍କ ସେଇ 17 ତାରିଖ ହିଁ, ଯେଉଁ ପିଲାମାନେ କହୁଥିଲେ, 17 ଏପ୍ରିଲ 2023 ଦିନ ଆପଣମାନଙ୍କର ଜଏନିଂ ହେବ। ତ ଏଇଟା ହେଉଛି ଆପଣଙ୍କର ଫାଇନାଲ୍ ଡେଟ୍ ପଳେଇ ଆସିଛି। ବର୍ତ୍ତମାନ ଏବେ ଏବେ ଆମ ଡିପାର୍ଟମେଣ୍ଟକୁ ଆସିଛି, 17 ଏପ୍ରିଲ 2023 ଦିନ ଆପଣମାନଙ୍କର ଜଏନିଂ ହେବ। ଯେଉଁ ପିଲାମାନେ ଜାଣିନାହାଥିଲେ ଜାଣନ୍ତୁ, ଆଉ ସାଙ୍ଗସାଥି ଯେଉଁ ଆପଣମାନେ ଯିଏ ବି ପାସ୍ କରୁଛନ୍ତି, ତାଙ୍କୁ ଭିଡ଼ିଓ ନିଶ୍ଚୟ ସେୟାର କରନ୍ତୁ ଆଉ ତାଙ୍କୁ କହିଦିଅନ୍ତୁ 17/4/2023 ଦିନ ଆପଣମାନଙ୍କର ଜଏନିଂ ଅଛି। ତ ଯେଉଁ ପିଲାମାନଙ୍କ ପାଖରେ କଲ୍ କି ମେସେଜ୍ ଯାଇନି, ଆପଣମାନଙ୍କର ମେସେଜ୍ ଯିବ, ନହେଲେ ଆପଣମାନଙ୍କୁ କଲ୍ରେ ସେ କହିବେ ଆପଣମାନଙ୍କର ଜଏନିଂ 17 ତାରିଖ ଦିନ ଅଛି, ଏତିକି ଟାଇମ୍ରେ ଆସିବା ପାଇଁ ସେ ଆପଣମାନଙ୍କୁ ଜଏନିଂ ଦେବା ପାଇଁ କହିବେ। ତ ଦେଖନ୍ତୁ ପିଲାମାନେ, ଆପଣମାନଙ୍କ ଜଏନିଂ ଡେଟ୍ ପଳେଇ ଆସିଲା। ତ ଏହାପରେ ମୁଁ ଆପଣଙ୍କୁ କାଲି ପ୍ରୋଭାଇଡ଼ କରିବି ଭିଡ଼ିଓ, ଜଏନିଂ ଦିନ ଆପଣ କ'ଣ କ'ଣ ସବୁ ଡକୁମେଣ୍ଟ ଆଣିବେ, ଆପଣମାନଙ୍କର କ'ଣ ସବୁ ଜିନିଷ ନେଇକି ଆସିବେ, ସେଇ ବିଷୟରେ ଆପଣମାନଙ୍କୁ ଡିଟେଲ୍ସ ଭିଡ଼ିଓ ମୁଁ ପ୍ରୋଭାଇଡ଼ କରିବି ଆସନ୍ତାକାଲି। ତ ଚ୍ୟାନେଲ୍ ସହିତ ଏମିତି ଯୋଡ଼ିକି ଥାଆନ୍ତୁ ଆପଣମାନେ, ଆଉ ଯାହା ବି ମୁଁ ଇନଫର୍ମ କରିବି ଆପଣଙ୍କ ଜଏନିଂ ରିଲେଟେଡ଼। ଦେଖନ୍ତୁ, ଆପଣଙ୍କ ଥରେ ଜଏନିଂ ହେଲା ମାନେ ଆପଣମାନେ ଆଉ ଯାଇପାରିବେ ନାହିଁ। ତ କ'ଣ ସବୁ ଡକୁମେଣ୍ଟ ସବୁ ରେଡ଼ି କରିବେ, ପ୍ରଥମ କଥା ତ ଆପଣଙ୍କ ଡକୁମେଣ୍ଟ କ'ଣ ସବୁ ଆଣିବେ ଆଉ କ'ଣ ସବୁ ରହିଛି, ଆପଣ କେମିତି ପ୍ରିପାରେସନ୍ କରିବେ ଜଏନିଂ ଦିନ ପୂର୍ବରୁ, ତା ଆଗରୁ ଆପଣ କ'ଣ କ'ଣ ସବୁ ଜିନିଷ ନେଇକି ଆସିବେ, ସେ ବାବଦରେ ମୁଁ ଆପଣଙ୍କ ଡିଟେଲ୍ସରେ କହିବି। ତ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ନିହାତି ରଖନ୍ତୁ, କାରଣ ଭିଡ଼ିଓ ପୋଷ୍ଟ କଲେ ମୁଁ ସର୍ବପ୍ରଥମେ ଆପଣ ନୋଟିସ୍ ପାଇପାରିବେ, ଅପଡ଼େଟ୍ ପାଇପାରିବେ। ଆପଣଙ୍କର କେଉଁ ଭିଡ଼ିଓ ଆସିଲା, କ'ଣ ପୋଷ୍ଟ କଲି ମୁଁ, ସେଇଟା ସର୍ବପ୍ରଥମେ ଆପଣ ଜାଣିପାରିବେ। ତ ପିଲାମାନେ ଜାଣିଲେ, ଆପଣମାନଙ୍କର ରହିଛି 17/4/2023 ଦିନ ଆପଣମାନଙ୍କର ଜଏନିଂ ଫାଇନାଲ୍ ଡେଟ୍ ପଳେଇ ଆସିଛି। କାଲି ମୁଁ ଆପଣମାନଙ୍କର ଏଇଟା ମୁଁ ବର୍ତ୍ତମାନ ଶୁଣିକିରି କହୁଛି, ଆଉ ଜଣେ ଭାଇ ଯେଉଁ ଆମର ଅଫିସ୍ ମେନ୍ ଅଫିସର ଅଛନ୍ତି, ସେ ବର୍ତ୍ତମାନ ମୋତେ କହିକିରି କହିଲେ କି 17 ତାରିଖ ଆସିଯାଇଛି। ବର୍ତ୍ତମାନ ମୁଁ ସକାଳେ ଯେମିତି ପଚାରିଥିଲି, ମୁଁ ଆପଣମାନଙ୍କୁ କହିଥିଲି 17 ତାରିଖ କି ଭାଇ କ'ଣ ନୋଟିଫିକେସନ୍ ଆସିଛି କି ଜଏନିଂ ରିଲେଟେଡ଼, ସେ କହିନଥିଲେ। କିନ୍ତୁ ଏବେ ଯେହେତୁ ମୁଁ ପଚାରିଥିଲି, ସେ ମୋତେ ପୁରା ପର୍ସନାଲି କଲ୍ କରି କହିଲେ 17 ତାରିଖ 2 4 ମାସ 2023 ଦିନ ଆପଣମାନଙ୍କର ଜଏନିଂ ହେବ ଫାଇନାଲ୍। ବର୍ତ୍ତମାନ ସେ ମୋତେ ପର୍ସନାଲି କହିଛନ୍ତି, କିନ୍ତୁ କାଲି ମୁଁ ଆପଣମାନଙ୍କ ସହିତ ପୁରା ପ୍ରୁଫ୍ ସହିତ କହି ଦେଖେଇବି। ଆପଣମାନଙ୍କ ନୋଟିସ୍ଟି ଆପଣମାନଙ୍କ ଯଦି ପସିବୁଲ୍ ହେବ, ତ ଯେଉଁ ନୋଟିସ୍ଟି ଆସିଛି ସେଇଟା ମୁଁ ଆପଣମାନଙ୍କ ଶୋ କରିବି। ଆପଣମାନଙ୍କ 17/4/2023 ଦିନ ହିଁ ଆପଣମାନଙ୍କ ଜଏନିଂ ହେବ। ତ ବହୁତ ଜଲ୍ଦି ଆପଣମାନଙ୍କ କଲ୍ ମେସେଜ୍ ଯିବ, ତ ସମସ୍ତେ ଆଲର୍ଟ ରହିଥାନ୍ତୁ, କଲ୍ ମେସେଜ୍ ଚେକ୍ କରୁଥାନ୍ତୁ, ଆପଣଙ୍କର ମେଲ୍ରେ ବି ଇମେଲ୍ରେ ମଧ୍ୟ ଚେକ୍ କରିଥାନ୍ତୁ। ତ ଆପଣଙ୍କର ଇମେଲ୍ କରାଯିବ ଏଇ ତାରିଖ ଦିନ ଆପଣମାନଙ୍କ ଏଇ ଟାଇମ୍ରେ ଆପଣ ଯେଉଁ ଡିଷ୍ଟ୍ରିକ୍ଟରେ ଜାଗା ସେ ମେନସନ୍ କରିଦେବେ, ଏଇ ଜାଗାକୁ ଆସିବେ, ଆପଣମାନଙ୍କର ଜଏନିଂ ହେବ। ତ ଏଇଟା ରହିଲା ପିଲାମାନେ, ଆପଣମାନଙ୍କର ଜଏନିଂ ଡେଟ୍ ପଳେଇ ଆସିଲା। ତ ଏଇଟା ଥିଲା ଆଜିର ଭିଡ଼ିଓ, ଏବେର ଭିଡ଼ିଓ ଯେଉଁଟା ମୁଁ ଆପଣଙ୍କୁ ଇନଫର୍ମ କଲି। ଆଶା କରୁଛି ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ, ଜାଣିପାରୁଥିବେ ଆପଣଙ୍କ ଜଏନିଂ ରିଲେଟେଡ଼୍ ନେଇକରି। ତ ଆଉ ଚିନ୍ତା କରିବାର କିଛି ନାହିଁ, ଆପଣଙ୍କର ଡେଟ୍ ଆସିଗଲା 17 ଏପ୍ରିଲ 2023, ଆପଣମାନଙ୍କର ଫାଇନାଲ୍ ଜଏନିଂ ହେବ। ତ ଭିଡ଼ିଓ ଯଦି ହେଲ୍ପଫୁଲ୍ ହେଇଥାଏ, ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ ନିହାତି କରନ୍ତୁ ପିଲାମାନେ। ଆଉ କିଛି ଦରକାର ନାହିଁ, ଆପଣମାନେ ଗୋଟେ ଗୋଟେ ସବସ୍କ୍ରାଇବ୍ ଆମ ପାଇଁ ବହୁତ ମୋଟିଭେସନ୍ ଆଣିଦେବ ଆମକୁ। ଆଉ ଟିକେ ଭିଡ଼ିଓ ଆପଣମାନଙ୍କ ପାଖକୁ ଯାହା ବି ହେଲ୍ପ କରିବା କଥା ସେତିକି ଆମେ ଆପଣମାନଙ୍କୁ ପହଞ୍ଚେଇବୁ। ତ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ ନିହାତି କରନ୍ତୁ। ଧନ୍ୟବାଦ।